ଗତ 2 ଦିନ ତଳେ ଚୀନରେ ହୋଇଥିବା ବିମାନ ଦୁର୍ଘଟଣାରେ 132 ଜଣ ଯାତ୍ରୀଙ୍କର ପତ୍ତା ମିଳୁନାହିଁ। ତେବେ 2 ଦିନ ତଳେ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ର ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ ଏହି ବିମାନ ଦକ୍ଷିଣ ଭାଗ ଗୁଆଙ୍ଗସିରେ ସୋମବାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାହାଡ଼ି ଅଞ୍ଚଳରେ ନିଆଁ ଲାଗିଯାଇଥିବା କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ବ୍ଲୁମବର୍ଗ ଫ୍ଲାଇଟ୍ ଡେକ୍ ଡାଟା ଅନୁସାରେ ଦୁର୍ଘଟଣା ପୂର୍ବରୁ ବିମାନଟି ଧ୍ୱନି ବେଗରେ ଉଡ଼ାଣ କରୁଥିଲା। ଫ୍ଲାଇଟ୍ର ବେଗ ଏତେ ଅଧିକ ଥିଲା ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାର ଅନେକ ଜିନିଷ ମିଳିପାରିନଥିଲା। ବିମାନର ଗତି ଏତେ ଅଧିକ ଥିଲା ଯେ ଭଏସ୍ ରେକର୍ଡ ମଧ୍ୟ ହୋଇପାରୁନଥିଲା। ତେବେ ଏହି ବିମାନ 966 କିଲୋମିଟର ପ୍ରତି ଘଣ୍ଟାକୁ ଗତିରେ ଯାଉଥିବା ଫ୍ଲାଇଟ୍ରାଡାର 24 ପ୍ରକାଶ କରିଛି। ସୂଚନା ଅନୁସାରେ ସମୁଦ୍ର ପତନରେ ଶବ୍ଦର ବେଗ ଘଣ୍ଟା ପ୍ରତି 761 ମିଟର ହୋଇଥିବା ବେଳେ ଅଧିକ ଉଚ୍ଚରେ କମ୍ ତାପମାତ୍ରା ହେତୁ ଏହି ଗତି କମିଯାଇଥାଏ। 35,000 ଫୁଟ ଉଚ୍ଚତାରେ ଶବ୍ଦର ଗତି ଘଣ୍ଟା ପ୍ରତି 633 ମିଟର ରହିଥାଏ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।